ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ସାମାନ୍ୟ ବର୍ଷାରେ ନେଉଳପୁର ଗ୍ରାମରେ ଆଣ୍ଠୁଏ ପାଣି, ସତେ ଯେମିତି କୁତ୍ରିମ ବନ୍ୟା ଦେଖିବାକୁ ମିଳୁଛି ଏହି ଗ୍ରାମରେ। ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ଗ୍ରାମ ଅବସ୍ଥିତ। ପଞ୍ଚାୟତ ଅଫିସଠୁ ମାତ୍ର କିଛି ଦୂରରେ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଦେଇ ଚଳପ୍ରଚଳ କରିବା ଅସମ୍ଭବ ହୋଇପଡ଼ୁଛି। ପ୍ରାୟ 200 ମିଟର ଲମ୍ବର ଆଣ୍ଠୁଏ ଆଣ୍ଠୁଏ ପାଣି ମୁଖ୍ୟ ରାସ୍ତାରେ ଛିଡ଼ା ହେବା ଦ୍ୱାରା ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗିବାକୁ ପଡୁଛି ଗ୍ରାମବାସୀଙ୍କୁ। ସେହି ରାସ୍ତାରେ ଯାନବାହନ ନେଇକି ଯିବା ତ ଦୂରର କଥା, ଚାଲିକି ଯିବା ସମ୍ଭବ ହେଉନଥିବା ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲା ଏହି ବାଟ ଦେଇ ଟ୍ୟୁସନ ଯିବା କି କୌଣସି ଶିକ୍ଷା ଅର୍ଜନ କରିବାକୁ ଅକ୍ଷମ ହୋଇପଡ଼ୁଛନ୍ତି। ସରକାର ବିକାଶ ନାମରେ ଅନେକ ଡିଡିମ୍ବ ପିଟୁଥିଲା ବେଳେ ତାର ଜ୍ୱଳନ୍ତ ପ୍ରମାଣ ସୂଚାଇ ଦେଉଛି ଏହି ନେଉଳପୁର ଗ୍ରାମ ରାସ୍ତା। ନା ଅଛି ସରକାରଙ୍କ ତରଫରୁ ସେହି ଗ୍ରାମକୁ ଡ୍ରେନ୍ ସୁବିଧା, ନା ଅଛି ପ୍ରଶାସନର ଦୂରଦୃଷ୍ଟି। ତେବେ ଏଭଳି ଜନବସତି ଗ୍ରାମର ଲୋକମାନେ ବହୁତ ଅସୁବିଧାରେ ଭୋଗୁଥିବା ବେଳେ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଅନେକ ବୁଦ୍ଧିଜୀବୀ ସମେତ ଗ୍ରାମବାସୀ ଦାବି କରିଛନ୍ତି। ନେଉଳପୁରରୁ ଏସ୍କେ ଅବୁ ମଞ୍ଜର ଅଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।